ମୁଁ ମହର୍ଷି କଶ୍ୟପଙ୍କ ପତ୍ନୀ ବିନତା ସାରା ଜୀବନ ପାଇଁ ମୋ ଭଗିନୀ କଦ୍ରୁଙ୍କର ଦାସତ୍ୱ ସ୍ୱୀକାର କରୁଛି, ସ୍ୱୀକାର କରୁଛି।
ତୋର ଆଉ ତୋ ପୁତ୍ରର ମସ୍ତିଷ୍କରୁ ଏ ଭ୍ରମ ବାହାର କରି ଫିଙ୍ଗିଦେବୁ ଯେ ତୁମେ ଦୁହେଁ ମୋ ଦାସତ୍ୱରୁ ମୁକ୍ତ ହେବ। କେବେ ନୁହେଁ।
ପ୍ରଭୁ ବିଷ୍ଣୁ ତତେ ଅମୃତ ନାଗଙ୍କୁ ଅର୍ପଣ କରିବାକୁ କେବେ ବି ଦେବେନି। ଆଉ ଏମିତିରେ ଯଦି ସେ ହିଁ ତୋ ସାମ୍ନାକୁ ଚାଲି ଆସନ୍ତି ତେବେ?
ତେବେ ବି ମୁଁ ଆପଣଙ୍କ ପାଇଁ ତାଙ୍କ ସହିତ ଲଢ଼ିଯିବି ମା। ମୋ ପାଇଁ ମୋ ମାଙ୍କ ମୁକ୍ତି ହେଉଛି ସର୍ବପ୍ରଥମ ଧର୍ମ।
ମୁଁ କଶ୍ୟପ ପତ୍ନୀ କଦ୍ରୁ ମହେଶ, ବ୍ରହ୍ମା, ବିଷ୍ଣୁ, ପଞ୍ଚତତ୍ତ୍ୱ, ଜଳ, ବାୟୁ, ଅଗ୍ନି, ଆକାଶ ଏବଂ ପୃଥିବୀକୁ ଆଉ ଅନ୍ୟ ସମସ୍ତ ଦେବୀ ଦେବତାଙ୍କୁ ସାକ୍ଷୀ ମାନି ବିନତା ଏବଂ ତାର ପୁତ୍ର ଗରୁଡ଼କୁ ମୋ ଦାସତ୍ୱ ବନ୍ଧନରୁ ମୁକ୍ତ କରୁଛି। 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 ମୋ ଦାସତ୍ୱ ବନ୍ଧନରୁ ମୁକ୍ତ କରୁଛି।
ଏପରି ଲାଗୁଛି ଯେପରି ଆମ ଦେବତାଙ୍କ ଉପରେ ମନୁଷ୍ୟଙ୍କର ଋଣ ଥିଲା, ଯାହା ଆଜି ଶୁଝି ଯାଇଛି।
ବିନତାଙ୍କର ଅନେକ ବର୍ଷର ତପସ୍ୟା ଆଜି ପୂର୍ଣ୍ଣ ହେଇଛି ପ୍ରଭୁ।
ସମସ୍ତ ଦେବୀ ଦେବତା, ଋଷି ମୁନି ମୋ ବନ୍ଦନା ସ୍ୱୀକାର କରନ୍ତୁ। ଆଜି ଆପଣଙ୍କର ଆଶୀର୍ବାଦରୁ ଏ ଦୁହେଁ ମୁକ୍ତ ହୋଇପାରିଛନ୍ତି।
ଏ ତ ଦୁହେଁଙ୍କ ନିୟତି ଥିଲା।
ଆପଣ ଦୁହେଁ ଏମିତି ପୁତ୍ରର କାମନା କରିଥିଲେ, ଯିଏ ବିଶ୍ୱରେ ମାତୃପିତୃଭକ୍ତ ନାମରେ ପରିଚିତ ହେବ ଏବଂ ଆପଣଙ୍କର ଆରାଧ୍ୟ ପ୍ରଭୁ ଶ୍ରୀବିଷ୍ଣୁ ଏସବୁ ଲୀଳା ଏଥିପାଇଁ ରଚିଥିଲେ, ଯାହାକି ସଂସାରର ସବୁ ସନ୍ତାନଙ୍କ ପାଇଁ ଗରୁଡ଼ ଏକ ଉଦାହରଣ ହେଇ ରହିବେ।
ଧର୍ମ ଯୋଦ୍ଧା ଗରୁଡ଼।